ହାଏ ଫ୍ରେଣ୍ଡସ୍, ଆଜକେ ଆମେ ଗୋଟେ ବ୍ରଏଲର ଫାର୍ମକେ ବୁଲବାର୍କେ ଯାଉଛୁଁ। ଫାର୍ମ ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହିସାବେ ବନା ହେଇଛେ। 500 କାପାସିଟିର। କେତେ କାଣା ସବସିଡି ମିଲୁଛେ, ଆସୁନ୍ ଡିଟେଲ୍ସ ବୁଲିକି ଦେଖମା। ଭିଡ଼ିଓଟା ଲାଷ୍ଟ ତକ୍ ବନି ରହୁନ୍। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲଟାକେ ନୂଆ କରି ଦେଖୁଛନ୍, ଭିଡ଼ିଓଟାକେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରି ବତାବେ ଭିଡ଼ିଓଟା କେନ୍ତା ଲାଗୁଛି ଆପଣଙ୍କୁ। ତ ଆଜ୍ଞା ମାନେ, ଆମେ ବର୍ତ୍ତମାନ ବାହାରି ଗଲୁନ, ବର୍ତ୍ତମାନ ରାସ୍ତାରେ ଯାଉଛୁଁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପହଞ୍ଚି ଗଲୁନ। ଗାଁର ନାଁଟା ହେଲା ବିରିପାଲି, ସୋହେଲା ବ୍ଲକ। ଆପଣମାନେ ପଢ଼ି ପାରୁଥିବେ, 1,80,000 ପ୍ରୋଜେକ୍ଟଟା। ବର୍ତ୍ତମାନ 72,000 ସବସିଡି ମିଳିଛେ ଇ ଫାର୍ମରେ। ତ ଦର୍ଶକ ବନ୍ଧୁମାନେ, ଆସୁନ୍ ଫାର୍ମର ଭିତରଟାକେ ଦେଖମା, କେନ୍ତା କରି କେନ୍ତା ସୁବିଧା କରି ଛୁଆମାନଙ୍କୁ ରଖିଛନ୍। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ଏଆରେ 500ଟା ବ୍ରଏଲର ଛୁଆ ଅଛନ୍, ଯେନ୍ଟାକି ବର୍ତ୍ତମାନ ଏମାନଙ୍କୁ ବ୍ରୁଡ଼ିଂ କରାହଉଛେ। ଆପଣମାନେ ଦେଖିପାରୁଥିବେ, ବଲ୍ ମଧ୍ୟ ଉପରେ ଉପରେ ଓହ୍ଲା ହେଇଛେ। ବର୍ତ୍ତମାନ ଏମାନଙ୍କୁ ଖାଦ୍ୟ ସମୟ ଫ୍ରି ଷ୍ଟାର୍ଟର୍ସ ଫୁଡ୍ ଦିଆହଉଛେ। ଆଉ ଟିକେ ମାନେ ବ୍ରୁଡ଼ିଂ ପିରିୟଡ଼ଟା ସରିଗଲେ ତାପରେ ଷ୍ଟାର୍ଟର୍ସ ଫୁଡ୍ ଏମାନଙ୍କୁ ଦିଆହେବା। ଏ ଫାର୍ମଟା ଆକ୍ଚୁଆଲି 500 କାପାସିଟିର ଫାର୍ମଟେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଥ୍ରୁରୁ ତିଆରି କରାହେଇଛେ। ଏ ଫାର୍ମରେ ଟୋଟାଲ ଖର୍ଚ୍ଚା ହେଇଛେ 1,80,000 ଭିତରେ ଖର୍ଚ୍ଚା ହେଇଛେ। ଆଉ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ସବସିଡି ମିଳିଛେ 72,000 ଟଙ୍କା। ଆମର ଓଡ଼ିଶା ସରକାର ତରଫରୁ ବହୁତ ବଢ଼ିଆ ସୁବିଧାଟେ ଆମର ଚାଷୀ ଭାଇମାନଙ୍କୁ ଦିଆହେଉଛି, ଯେନ୍ଟାକି ଚାଷୀ ଭାଇମାନେ ଫାଇଦା ଏଇଟାକେ ଉଠାବାର କଥା ନିଶ୍ଚିତ ଭାବରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ହିସାବେ ସବୁ ଚିଆଁମାନେ ଅଛନ୍। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ଏ ପ୍ରୋଜେକ୍ଟଟା କରବାର୍କେ ଚାହୁଁଛନ୍, ଆପଣମାନଙ୍କର ପାଖର କୃଷି ଅଧିକାରୀମାନଙ୍କୁ ପହଲା ତ ସାକ୍ଷାତ କରବାରେ ପଡ଼ବା। ଆଉ ତାପରେ ଡିଟେଲ୍ସ ସେ କଥା ହେଇକରି ଆପଣମାନେ ଡକୁମେଣ୍ଟ କାଣା କାଣା ସବୁ ଲାଗ୍ବା, ସେମାନେ ସବୁ ଆପଣମାନଙ୍କୁ କହିବେ। ତାପରେ ସବୁ ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। କିଛି ଦିନ ପରେ ତାପରେ ଏପ୍ରୁଭାଲ୍ ଆସବା। ଏପ୍ରୁଭାଲ୍ ହେଲା ପରେ ଯେନ୍ଟାକି କୃଷି ଅଧିକାରୀମାନେ ଆସିବେ ଆପଣଙ୍କର ପାଖକେ, ଯେନ୍ ଜାଗାରେ କରବେ ସେ ଜାଗାରେ ପ୍ରୋଜେକ୍ଟଟା ବନେଇ ନେବେ, କେନ୍ତା କରି ଘର ତିଆରି କରବେ, କେନ୍ ଦିଗ ପ୍ରତି ବେଶୀ ଧ୍ୟାନ ଦେବେ, ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବେ। ତାରପରେ ଆପଣମାନେ ଫାର୍ମଟା ତିଆରି କରବାର୍ ଲାଗି ଷ୍ଟାର୍ଟିଂ କରବେ। ତାପରେ କିସ୍ତି ସମୟ ପଇସା ପଡ଼ତ ଯିବା, ଆପଣମାନେ ଫାର୍ମ ରେଡ଼ି କରବେ। ପୁରା ଡିଟେଲ୍ସ ସେ ଫୁଲ୍ ଟ୍ରେନିଂ ଦେବେ, କେନ୍ତା କରି ବନବାବେ ଫାର୍ମଟା, କେନ୍ ଦିଗ ପ୍ରତି ବେଶୀ ଧ୍ୟାନ ଦେବେ, ଛୁଆମାନଙ୍କୁ କେନ୍ତା ବ୍ରୁଡ଼ିଂ କରବେ, କାଣା କାଣା ସବୁ ଭ୍ୟାକ୍ସିନ୍ ଦେବେ, କେନ୍ ଦିଗ ପ୍ରତି ଧ୍ୟାନ ଦେବେ, ସବୁ ଡିଟେଲ୍ସ ସେ ବୁଝାବେ। ସେମାନେ ସବୁ ସାହାଯ୍ୟ ସୁବିଧା ସହଯୋଗ କରିବେ। ତ ଆଜ୍ଞା ମାନେ, ଆପଣମାନେ ଜାଣିପାରୁଥିବେ, ବ୍ରଏଲର ମାର୍କେଟିଂ କରବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ। ଆପଣମାନେ ଯଦି ସେଲ୍ କରବାକେ ଚାହିଁବେ ରେଡ଼ି ବାର୍ଡ଼ କରି କରି, ତ ଆପଣଙ୍କ ଘରୁ ମଧ୍ୟ ମାଲ ଉଠାବେ। ଆପଣମାନେ ଲୋକାଲରେ ମଧ୍ୟ ସେଲ୍ କରିପାରିବେ। ମାନେ ମାର୍କେଟିଂର କିଛି ଅସୁବିଧା ଆପଣଙ୍କୁ ନାଇଁ ହୁଏ। ଆଉ ମାନେ ମୋଟାମୋଟି କହିବାରେ ଗଲେ ମାର୍କେଟିଂର ଆପଣଙ୍କୁ କିଛି ଅସୁବିଧା ନାଇଁ ହୁଏ। ଆପଣମାନେ ଚାହିଁଲେ ଲୋକାଲରେ ମଧ୍ୟ ସେଲ୍ କରିପାରିବେ। ଆଉ ବ୍ରଏଲର କୁକୁଡ଼ା ରେଡ଼ି ହେବାର୍ ଲାଗି 30 ଦିନରୁ 45 ଦିନ ଭିତରେ ପୁରା ପ୍ରପର୍ ରେଡ଼ି ହେଇଯାଉଛନ୍। ଆପଣମାନେ ଚାହିଁଲେ ପିସ୍ ହିସାବେ ବିକି ପାରବେ ଆଉ ଡାଇରେକ୍ଟ କଣ୍ଟାକ୍ଟ କରି କରି ହୋଲସେଲ୍ ହିସାବେ ମଧ୍ୟ ଆପଣମାନେ ପ୍ରାଇସ୍ ରଖିକରି ଦେଇପାରିବେ। ଆମର ଯେନ୍ ବି ଶିକ୍ଷିତ ବେକାରୀ ଯୁବକ ଯୁବତୀମାନେ ଅଛନ୍, ଇ ଫାର୍ମଟା କଲେ ବହୁତ ଆପଣମାନଙ୍କୁ ଲାଭଦାୟକ ହେବା ଓ ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ ସୁବିଧା ସହଯୋଗ ରହୁଛେ। ଆପଣମାନେ ନିଶ୍ଚିତ ଭାବରେ ଚାହିଁଲେ ଲାଭ ଉଠେଇ ପାରବେ। ବ୍ରଏଲର ଫାର୍ମଟା କରବାର୍କେ ହେଲେ ଟ୍ରେନିଂର ବହୁତ ଆବଶ୍ୟକତା ରହୁଛେ। କେନ୍ତା କରି ଆପଣମାନେ ବ୍ରୁଡ଼ିଂ କରବେ, କାଣା ସବୁ ଭ୍ୟାକ୍ସିନ୍ ଦେବେ, କାଣା ସବୁ ଖାଦ୍ୟ ଏମାନଙ୍କୁ ଦେବେ, ମାନେ ପ୍ରପର୍ ଆପଣଙ୍କୁ ଡିଟେଲ୍ସ ସେ ଟ୍ରେନିଂ ଦିଆହେବା। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟାକେ ନୂଆ କରି ଦେଖୁଛନ୍, ଚ୍ୟାନେଲଟାକେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣଙ୍କୁ। ରହିଲୁ, ନମସ୍କାର।
ଭିତରେ ପୁରା ବନେ ବଡ଼ ବଡ଼।